2027 ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ କଟକସ୍ଥିତ ରାଜସ୍ୱ କେନ୍ଦ୍ରାଞ୍ଚଳ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମତଦାତା ତାଲିକାକୁ ସଂଶୋଧନ, ତ୍ରୁଟି ରହିତ ଏବଂ ଅଦ୍ୟତନ କରିବା ପାଇଁ ଚଳିତ ବର୍ଷ ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ହେବ ଘରକୁ ଘର ବୁଲି ସର୍ବେକ୍ଷଣ। ସମସ୍ତ ପଞ୍ଚାୟତ ଏବଂ ସହରାଞ୍ଚଳ ୱାର୍ଡରେ ଏହି ସର୍ଭେ କାର୍ଯ୍ୟାନ୍ୱିତ ହେବ। ଏଥିସହିତ ଜିଆଇଏସ୍ ମ୍ୟାପିଂ ମାଧ୍ୟମରେ ୱାର୍ଡ ସୀମା ଏବଂ ସର୍ଭେ ରୁଟ୍ ମଧ୍ୟ ଚିହ୍ନଟ କରାଯିବ। ଭୋଟ ବାକ୍ସର ଉପଲବ୍ଧତା, ସଂରକ୍ଷଣର ସ୍ଥିତି, ମରାମତି ଆବଶ୍ୟକତା ଉପରେ ମଧ୍ୟ ଆଲୋଚନା ହୋଇଛି। କିଛି ଗାଁ ପୌରପାଳିକା ଅଞ୍ଚଳରେ ଆବଶ୍ୟକ ଭୋଟ ବାକ୍ସ ସଂଖ୍ୟାର ପୁନଃ ମୂଲ୍ୟାୟନ କରାଯିବ। ଅସ୍ଥାୟୀ ବୁଥଗୁଡ଼ିକୁ ସ୍ଥାୟୀ ବୁଥରେ ପରିଣତ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବ୍ୟାଲେଟ୍ ପେପର ମୁଦ୍ରଣ ପ୍ରକ୍ରିୟାକୁ ନେଇକି ମଧ୍ୟ ଆଲୋଚନା ହୋଇଛି। ନିର୍ବାଚନ ପାଇଁ ଗଣତି କେନ୍ଦ୍ରର ସଂଖ୍ୟା ଏବଂ ଚିହ୍ନଟ ନିର୍ଦ୍ଦିଷ୍ଟ କରାଯିବ। ଏହା ସହିତ ଗଣନା ପ୍ରକ୍ରିୟାରେ ପରିବର୍ତ୍ତନ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି।
ଆଗାମୀ ବର୍ଷ ଜାନୁଆରୀ ଫେବୃଆରୀ ମାସରେ ଆମର ନିର୍ବାଚନ ହେବାର 5 ବର୍ଷ ଶେଷ ହୋଇଯାଉଛି ଏବଂ ନୂଆ ନିର୍ବାଚନ ହେବ। ପଞ୍ଚାୟତର ସବୁ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ମେମ୍ବର ଏବଂ ଅର୍ବାନର ପୌରର ଚେୟାରମ୍ୟାନ୍, କାଉନସିଲର, କର୍ପୋରେଟର, ମେୟର। ତେଣୁ ସେଇ ନିର୍ବାଚନ ପାଇଁ ଆମର ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତି ବ୍ୟବସ୍ଥା।
2027 ଜାନୁଆରୀରୁ ଫେବୃଆରୀ ମଧ୍ୟରେ ହେବ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ କଟକସ୍ଥିତ ରାଜସ୍ୱ କେନ୍ଦ୍ରାଞ୍ଚଳ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ମତଦାତା ତାଲିକାକୁ ସଂଶୋଧନ, ତ୍ରୁଟି ରହିତ ଏବଂ ଅଦ୍ୟତନ କରିବା ପାଇଁ ଚଳିତ ବର୍ଷ ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶେଷ ହେବ ଘରକୁ ଘର ବୁଲି ସର୍ବେକ୍ଷଣ। ସମସ୍ତ ପଞ୍ଚାୟତ ଏବଂ ସହରାଞ୍ଚଳ ୱାର୍ଡରେ ଏହି ସର୍ଭେ କାର୍ଯ୍ୟାନ୍ୱିତ ହେବ। ଏଥିସହିତ ଜିଆଇଏସ୍ ମ୍ୟାପିଂ ମାଧ୍ୟମରେ ୱାର୍ଡ ସୀମା ଏବଂ ସର୍ଭେ ରୁଟ୍ ମଧ୍ୟ ଚିହ୍ନଟ କରାଯିବ। ଭୋଟ ବାକ୍ସର ଉପଲବ୍ଧତା, ସଂରକ୍ଷଣର ସ୍ଥିତି, ମରାମତି ଆବଶ୍ୟକତା ଉପରେ ମଧ୍ୟ ଆଲୋଚନା ହୋଇଛି। କିଛି ଗାଁ ପୌରପାଳିକା ଅଞ୍ଚଳରେ ଆବଶ୍ୟକ ଭୋଟ ବାକ୍ସ ସଂଖ୍ୟାର ପୁନଃ ମୂଲ୍ୟାୟନ କରାଯିବ। ଅସ୍ଥାୟୀ ବୁଥଗୁଡ଼ିକୁ ସ୍ଥାୟୀ ବୁଥରେ ପରିଣତ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବ୍ୟାଲେଟ୍ ପେପର ମୁଦ୍ରଣ ପ୍ରକ୍ରିୟାକୁ ନେଇକି ମଧ୍ୟ ଆଲୋଚନା ହୋଇଛି। ନିର୍ବାଚନ ପାଇଁ ଗଣତି କେନ୍ଦ୍ରର ସଂଖ୍ୟା ଏବଂ ଚିହ୍ନଟ ନିର୍ଦ୍ଦିଷ୍ଟ କରାଯିବ। ଏହା ସହିତ ଗଣନା ପ୍ରକ୍ରିୟାରେ ପରିବର୍ତ୍ତନ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ବୋଲି ସୂଚନା ମିଳିଛି।
ଆଗାମୀ ବର୍ଷ ଜାନୁଆରୀ ଫେବୃଆରୀ ମାସରେ ଆମର ନିର୍ବାଚନ ହେବାର 5 ବର୍ଷ ଶେଷ ହୋଇଯାଉଛି ଏବଂ ନୂଆ ନିର୍ବାଚନ ହେବ। ପଞ୍ଚାୟତର ସବୁ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ମେମ୍ବର ଏବଂ ଅର୍ବାନର ପୌରର ଚେୟାରମ୍ୟାନ୍, କାଉନସିଲର, କର୍ପୋରେଟର, ମେୟର। ତେଣୁ ସେଇ ନିର୍ବାଚନ ପାଇଁ ଆମର ଏଇଟା ଗୋଟେ ପ୍ରାକ୍ ପ୍ରସ୍ତୁତି ବ୍ୟବସ୍ଥା।